ସିପିଆଇଏମ୍ ପକ୍ଷରୁ ଦେଶବ୍ୟାପୀ ଭାରତ ବଞ୍ଚାଅ ଦିବସ ପାଳନ ହୋଇଯାଇଛି। ସେପରି ଟାଙ୍ଗୀ ଚୌଦ୍ୱାର ସିପିଆଇଏମ୍ ପକ୍ଷରୁ ଚୌଦ୍ୱାର ପୌରପାଳିକା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ବହୁ କର୍ମୀ ଏବଂ ସମର୍ଥକମାନେ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ। ସେମାନଙ୍କ ଦାବି ଥିଲା ଶ୍ରମ କାର୍ଡ ଓ ସଂଶୋଧିତ ବିଦ୍ୟୁତ ଆଇନ ପ୍ରତ୍ୟାହାର କରିବା, ରାଜ୍ୟ ସରକାର ଘୋଷଣା କରିଥିବା ନିଯୁକ୍ତି ବନ୍ଦ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବା, ମନରେଗା କାମରେ ଦୈନିକ 600 ଟଙ୍କା କରିବା ସହ ବର୍ଷକୁ 200 ଦିନର କାମ ଯୋଗାଇ ନଚେତ୍ ବେକାରୀ ଭତ୍ତା ପ୍ରଦାନ କରିବା ଏବଂ ଚୌଦ୍ୱାରରେ ବନ୍ଦ ପଡ଼ିଥିବା ସମସ୍ତ କାରଖାନା ଚଳାଇବା ଇତ୍ୟାଦି ଦାବି ନେଇ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୋ ନାଁ ଜୟ ସିଂ, ମୁଁ ସିପିଆଇଏମ୍ର ଚୌଦ୍ୱାର କ୍ୟାଡର ଅଛି।
ଆଜି ଏଇ ଯୋଉ ପୌରପାଳିକା କାର୍ଯ୍ୟାଳୟ ଆଗରେ ବସିଛନ୍ତି କ'ଣ ପାଇଁ?
ଆମେ ପ୍ରତିବାଦ ବିକ୍ଷୋଭ କରୁଛୁ। ଏଇଟା ଦରକାର ଏଥିପାଇଁ ଆସିଲା, ଗୋଟା ଆମ ସେଣ୍ଟରରୁ କଲ୍ ଏଇଟା କି ଭାରତର ସ୍ୱାଧୀନତା ପାଇଁ ଇଂରେଜ ବିରୁଦ୍ଧରେ 9 ଅଗଷ୍ଟରେ ଦେଶ ଛାଡ଼ ବୋଲି ଆନ୍ଦୋଳନ ହେଇଥିଲା। ସେଇ ପରିପ୍ରେକ୍ଷୀରେ ଆମେ 9 ଅଗଷ୍ଟରେ କରିବା କଥା, ସଟ୍ଡାଉନ୍ ଆଉ ସଣ୍ଡେ ପଡ଼ିବାରୁ ଆଜି ଆମେ ସୋମବାର ଦିନ କରୁଛୁ ଏଇଠି 10 ତାରିଖ ଦିନ। ଆଉ ଏ ଉଦ୍ଦେଶ୍ୟ ହେଉଛି ଯେ ସେତେବେଳେ ଦରକାର ଥିଲା ଦେଶ ବଞ୍ଚାଅ, ଏବେ ହେଉଛି ସମ୍ବିଧାନ ବଞ୍ଚାଅ। ଏ ସରକାର ଯେଉଁ ଆସିଛନ୍ତି ଏ ସମ୍ବିଧାନ ଲେବର ପାଇଁ ରହିବନି। ଏ ସମ୍ବିଧାନ ଲେବର 8 ଘଣ୍ଟା ଥିଲା, ସେଇଟା 12 ଘଣ୍ଟା କରିଦେଉଛନ୍ତି। ଏ ସମ୍ବିଧାନଟା ଥିଲା ସମସ୍ତେ ବଞ୍ଚିବେ, ଏ ସରକାର ବଞ୍ଚେଇବ, କିଏ ଭୋକିଲା ମରିଲେ ସରକାର ଦାୟୀ। ଏ ସରକାର ସେଥିପାଇଁ ନାହିଁ। ଚାଷ ସରକାର ଦେଖିବ, ଚାଷ ସରକାର ଦେଖିବନି, ସେଇଟା ପ୍ରାଇଭେଟକୁ ଦେଇ ଦେଉଛନ୍ତି। ରୋଡ଼ କଥା ସରକାର ବୁଝିବ, ଏ ସରକାର ରୋଡ଼କୁ ଦେଇ ଦେଉଛନ୍ତି ଟୋଲ୍ ପ୍ଲାଜା କରିବାକୁ, ସେ ବୁଝିବେ। ଏ ସରକାର କିଛି କରିବେନି, ତାହେଲେ ଖାଲି ସରକାରରେ ବସି ସରକାରର ପଇସା, ଟ୍ୟାକ୍ସ ଦେଉଥିବା ପଇସାକୁ ମଜା ନେବା ପାଇଁ ସରକାର ହେଇଛି। ଆମେ ତାରି ପାଇଁ ଏ ଆପଣଙ୍କ ମାଧ୍ୟମରେ ସୂଚେଇ ଦେବାକୁ ଚାହୁଁଛୁ, ଜଣେଇ ଦେବାକୁ ଚାହୁଁଛୁ, ହେ ସରକାର ଯେତେ ଗୁଡ଼ା ଦାବି ରଖିଛି, କରୋନା ବେଳେ ମାଗଣାରେ ସମସ୍ତଙ୍କୁ ସ୍ୱାବ୍ କରି ମାଗଣା ଟେଷ୍ଟ କରି ସେମାନଙ୍କୁ କରୋନାରୁ ମୁକ୍ତ କରନ୍ତୁ, ଔଷଧ ଦିଅନ୍ତୁ।
ବରିଷ୍ଠ ନେତା ଦୀନବନ୍ଧୁଙ୍କ ସଭାପତିତ୍ୱରେ ଏହି ସଭାରେ ସିପିଆଇଏମ୍ ନେତା ଜୟ ସିଂ, ଶ୍ରମିକ ନେତା ବିପିନ ବିହାରୀ ସାହୁ, ଇନ୍ଦ୍ରାଣୀପାଟଣା ପଞ୍ଚାୟତର ବାମ ଦଳର ନେତା ରମେଶ ନାୟକ, କ୍ଷୀରୋଦ ସ୍ୱାଇଁ, ଦାମୋଦର ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଭାଇ, ଆପଣ ପରିଚୟ?
ମୁଁ ରମେଶ ନାୟକ, ମୁଁ ଜଣେ ବାମ ଦଳ ସଦସ୍ୟ।
ଆଜି ଏଇ ଯୋଉ ପୌରପାଳିକା ଅଫିସ ଆଗରେ ଠିଆ ହେଇଛନ୍ତି କ'ଣ ପାଇଁ?
ଆଜି ଆମେ ଠିଆ ହେଇଯାଉ ଲୋକ ସରକାରକୁ ସଚେତନ କରିବା ପାଇଁ ଇଏ ଏକ କାର୍ଯ୍ୟକ୍ରମ ହେଉଛି। ଏ ସଚେତନ ମୁଖ୍ୟ କାରଣ ହେଲା ଏ କରୋନା ନାଁରେ ଯେଉଁ ରାଜନୀତି ହେଉଛି, କରୋନା ନାଁରେ ଯେଉଁ କୋଟି କୋଟି ଟଙ୍କା ଦୁର୍ନୀତି ହେଉଛି, ଏ କରୋନା ନାଁରେ ଗରିବ ଲୋକଙ୍କୁ ମାରିବା ପାଇଁ ଯେଉଁ ରଣନୀତି ତିଆରି ହେଉଛି, ଏହା ଯେଉଁ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ନିବୃତ୍ତ ରୁହନ୍ତୁ।
ତାପରେ ପଦକ୍ଷେପ କ'ଣ ନେବେ?
ଯଦି ଏଠାରୁ ଏମାନେ ନିବୃତ୍ତ ନ ରହିଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ। ଲୋକ ହଜାର ହଜାର ସଂଖ୍ୟା ରାଜରାସ୍ତାକୁ ଓହ୍ଲାଇବେ। ଇଏ କରୋନାକୁ କେହି ମାନିବେନି, କାରଣ ଭୁକମାରି ସେ ଆଜାଦି। ଏ କରୋନାରେ ମରିବା ପୂର୍ବରୁ ଆମେ ଭୁକରେ ମରିବା କିଏ ପସନ୍ଦ କରିବୁ ନାହିଁ, ଆମେ ଲଢ଼େଇ କରି ମରିବୁ।
ସରକାରଙ୍କ ପାଖରେ ଦାବି ଆପଣଙ୍କର କ'ଣ ରହିବ?
ଏ ସରକାରକୁ ଆମେ ଦାବି କରୁଛୁ, ଏ କରୋନାର ମହାମାରୀ କି ଯେଉଁ ରାଜନୀତି କରୁଛନ୍ତି, ରାଜନୀତି ଦୂରେଇ ରୁହନ୍ତୁ, ଗରିବ ଲୋକଙ୍କ ସପକ୍ଷ ରୁହନ୍ତୁ, ଗରିବ ଲୋକଙ୍କ ସାଧାରଣ ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ଏ ଲୋକମାନଙ୍କୁ ଘର ଭିତରେ ତାଲା ପକାଇ ଆନ୍ଦୋଳନ କରେଇ ଦେବେନି, ଧର୍ମଘଟ କରେଇ ଦେବେନି, ରାସ୍ତାରୋକ କରେଇ ଦେବେନି। ଏବଂ ଏହା ପରେ ଏମାନେ କ'ଣ କରିବେ ନା ତେଲ ଦରଦାମ ବଢ଼େଇବେ, ପେଟ୍ରୋଲ ବଢ଼େଇବେ, ଡିଜେଲ ବଢ଼େଇବେ। ଯେଉଁ ଗୋଟିଏ ଦର ବଢ଼ିଲେ ସାରା ଭାରତ ବର୍ଷରେ ସବୁଠି ନିଆଁ ଲାଗିଯିବ। ଆଙ୍କୁ ବହୁତ ଭଲ ଭାବରେ କାଇଦା ମାଲୁମ, ମାଉସୀ ପୁଅ, ପିଉସୀ ପୁଅ, ଏ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ।
ସରକାର ଆଗାମୀ ଦିନରେ କୌଣସି ପଦକ୍ଷେପ ନ ନିଅନ୍ତି, ଆପଣ କ'ଣ କରିବେ?
ଏ ସରକାରକୁ ଆମେ ବାଧ୍ୟ କରାଇବୁ ମୁଣ୍ଡ ନଇଁବା ପାଇଁ। ରାଜରାସ୍ତା ଲଢ଼େଇ ହେବ, ହଜାର ହଜାର ସଂଖ୍ୟା ଦଳମତ ନିର୍ବିଶେଷ ଲଢ଼େଇ ହେବ। ଯଦି ଯେଉଁ କରୋନା ବୋଲି କହୁଛନ୍ତି, ଏଇ କରୋନା ରୋଗୀମାନେ ହିଁ ଲଢ଼ିବେ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।